ପାରାଦୀପ କୁଜଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ପରିବର୍ତ୍ତନ ଯୋଦ୍ଧା ସଂଗଠନ ପକ୍ଷରୁ କୁଜଙ୍ଗ ବ୍ଲକର 12ଟି ପଞ୍ଚାୟତକୁ ସାନିଟାଇଜର ମେସିନ୍ ସହ ଲିକ୍ୱିଡ ପ୍ରଦାନ କରାଯାଇଛି। କରୋନାର ଦ୍ୱିତୀୟ ଲହରକୁ ନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଚିନ୍ତିତ ଥିବାବେଳେ ଏହାକୁ ଦୃଷ୍ଟିରେ ରଖି ଲକଡାଉନ, ସଟଡାଉନ ସାଙ୍ଗକୁ ସାପ୍ତାହିକ ସଟଡାଉନ ମଧ୍ୟ ଘୋଷଣା କରିଛନ୍ତି। ଗତ 4 ଦିନ ହେବ ଜଗତସିଂହପୁର ଜିଲ୍ଲାର ଯେଉଁ ମାତ୍ରାରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ଏହାକୁ ଆଖି ଆଗରେ ରଖି ପରିବର୍ତ୍ତନ ଯୋଦ୍ଧା ନୂଆ ପ୍ରୟାସ ହାତକୁ ନେଇଛି। ବିଗତ ଦିନରେ କୁଜଙ୍ଗ ଅଞ୍ଚଳରେ ଥିବା ବିଭିନ୍ନ ଗାଁ, କୋର୍ଟ, ଥାନା, ବ୍ଲକ ଅଫିସ, ଏମିତିକି ସମସ୍ତ ସରକାରୀ କାର୍ଯ୍ୟାଳୟମାନଙ୍କରେ ସାନିଟାଇଜ କରି ଆସୁଥିଲା ଏହି ସଂଗଠନ। ତେବେ ସବୁ ଗାଁମାନଙ୍କରେ ପହଞ୍ଚି ସାନିଟାଇଜ କରିବା ସମ୍ଭବ ହେଉନଥିବାରୁ ନିଜ ବ୍ୟକ୍ତିଗତ ଅର୍ଥରୁ 12ଟି ସାନିଟାଇଜର ମେସିନ୍ ସହ ଲିକ୍ୱିଡ କୁଜଙ୍ଗ ବ୍ଲକର 12ଟି ପଞ୍ଚାୟତକୁ ପ୍ରଦାନ କରିଛନ୍ତି। ତେବେ ସଂଗଠନର ଏଭଳି ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଉଥିବା ବେଳେ ଯଦି କିଛି ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯାଏ, ତେବେ ଏହି ସଂଗଠନ ଆଗକୁ ଜଗତସିଂହପୁର ଜିଲ୍ଲାରେ ତାହାର କାର୍ଯ୍ୟ ଜାରି ରଖିବ ବୋଲି ସୂଚାଇଛି। ପାରାଦୀପରୁ ସତ୍ୟଶ୍ରୀ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ।
ଯୋଦ୍ଧା। ବର୍ତ୍ତମାନ ଆମେ ଆକ୍ଚୁଆଲି ଏଇ କରୋନା ମହାମାରୀ ଟାଇମ୍ରେ ଆପଣ ଜାଣିଥିବେ, କରୋନାକୁ ହରାଇବା ପାଇଁ ସାରା ଦେଶ ଲାଗି ରହିଛି। ଆମେ ମଧ୍ୟ ଆମ ତରଫରୁ ପ୍ରୟାସ କରି ଆସିଛୁ ଆଗରୁ। ପୂର୍ବ ପ୍ରଥମ ଲହରୀ ଟାଇମ୍ରେ ଆମେ ମଧ୍ୟ କରିଥିଲୁ। ଏଇ ଦ୍ୱିତୀୟ ଲହରୀ ଟାଇମ୍ରେ ମଧ୍ୟ ଆମ ପ୍ରୟାସ ଜାରି ରଖିଛୁ ଏଇ ସାନିଟାଇଜିଂ ପ୍ରକ୍ରିୟାର। ଆଗରୁ ଆମେ ଗାଁ ଗାଁ ବୁଲି ସାନିଟାଇଜିଂ କରିଥିଲୁ, କିନ୍ତୁ ଆମକୁ ଏବେ ଏତେ ମାତ୍ରାରେ ଏଠି ବଢ଼ିଯାଇଛି, ଲୋକମାନଙ୍କର ରିକ୍ୱେଷ୍ଟ ଏତେ ମାତ୍ରାରେ ଆସୁଛି, ତ ଆମକୁ ନିଜେ କରିବା ନିଜ ପକ୍ଷରେ ସମ୍ଭବପର ହେଉନାହିଁ। ସେଥିପାଇଁ ଆମେ ଆଜି କ'ଣ କଲୁ ନା ନୂଆ ମେସିନ୍, 12ଟା ମେସିନ୍ ଆଣିଛୁ, ଲିକ୍ୱିଡ଼ ଆଣିଛୁ। କୁଜଙ୍ଗ ବ୍ଲକର 12ଟା ପଞ୍ଚାୟତକୁ ଏଇ ମେସିନ୍ ଦିଆହେବ। ଏହା ଆମର ବିଡ଼ିଓ ସାର୍ଙ୍କର ଏହା ଅବଗତ ମଧ୍ୟ ରହିବ, କିପରି ସେଇ ପଞ୍ଚାୟତରେ ଯେଉଁ ଲୋକମାନେ ସବୁ କୋଭିଡ଼ ପେସେଣ୍ଟ ବାହାରୁଛନ୍ତି, ସେମାନଙ୍କ ଘରେ ପହଞ୍ଚି ଆମେ ତାକୁ ସାନିଟାଇଜ୍ କରିପାରିବୁ, ସେ ବ୍ୟବସ୍ଥା କରିବୁ। ସାର୍ ମଧ୍ୟ ଆମକୁ ଆଜି 4ଟା ପିପିଇ କିଟ୍ ମଧ୍ୟ ଦେଲେ, କିପରି ଆମେ ମଧ୍ୟ ସୁରକ୍ଷିତ ନିଜେ ରହିବୁ। ଆମେ ସବୁବେଳେ କହିବୁ, ଆମେ ନିଜକୁ ସୁରକ୍ଷିତ ରଖି କିପରି ଲୋକ ସେବାରେ ଲାଗି ରହିବୁ, ସେ କଥା ଆମେ ଗୁରୁତ୍ୱ ଦେବୁ, ସେ ଜିନିଷ ଉପରେ ଗୁରୁତ୍ୱ ଦେବୁ। ଓ ଆଉ ଆମେ ମଧ୍ୟ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବୁ ଓ ସରକାରଙ୍କୁ ଅନୁରୋଧ କରିବୁ, ଯଦି ଆମକୁ କିଛି ପ୍ରୋତ୍ସାହନ ରାଶି ମିଳିଲା, ପିଲାମାନଙ୍କର ଅଦ୍ଭୁତପୂର୍ଣ୍ଣ ଆଗ୍ରହ ମଧ୍ୟ ଅଛି ଏହି କାମ କରିବା ପାଇଁ। ଆପଣମାନେ ଦେଖୁଥିବେ, ଲକଡାଉନ୍ ଟାଇମ୍ରେ ଘରୁ କେହି ନ ବାହାରୁଥିବା ଟାଇମ୍ରେ ପିଲାମାନେ ମଧ୍ୟ ନିଜର ପ୍ରୋଟେକ୍ସନ୍ ନେଇକି ଆଜି ଏଠାରେ ଆସି ଅଛନ୍ତି, ଜନସେବା ପାଇଁ ଅଛନ୍ତି। ତ ଆମେ ମଧ୍ୟ ଅନୁରୋଧ କରିବୁ ସରକାରଙ୍କୁ କି ବ୍ଲକ ପ୍ରଶାସନକୁ ଆମକୁ ମଧ୍ୟ କିଛି ଆର୍ଥିକ
ମୁଁ ଅମିୟ କୁମାର ପଣ୍ଡା, ବିଡ଼ିଓ କୁଜଙ୍ଗ। ପରିବର୍ତ୍ତନ ଯୋଦ୍ଧା ଆଗରୁ ଅଲଗା ଅଲଗା ଆମର ବିଭିନ୍ନ ଲୋକଙ୍କ ସମସ୍ୟା ନେଇକି ବ୍ଲକ ପ୍ରଶାସନ ସହିତ ରହିଥିଲେ। ବର୍ତ୍ତମାନ ତାଙ୍କର ଏଇ ଯେଉଁ କୋଭିଡ଼ ସିଚୁଏସନ୍ ସମୟରେ ଯେଉଁ ପ୍ରକାର ସେ ନେଉଛନ୍ତି, ସବୁ ବିଭିନ୍ନ ଆକ୍ଟିଭିଟିଜ୍ କରୁଛନ୍ତି, ପର୍ଟିକୁଲାରଲି ଏବେ ସାନିଟେସନ୍ କରୁଛନ୍ତି ଏବଂ ଯେଉଁ ବର୍ତ୍ତମାନ ଯେଉଁ ସାନିଟେସନ୍ ଦେବା ମେସିନ୍ ଯେଉଁ ବିଭିନ୍ନ ଆମର ପଞ୍ଚାୟତ ଏବଂ ବ୍ଲକର ବିଭିନ୍ନ ଏରିଆକୁ ଭଲେଣ୍ଟିୟର ସେମାନଙ୍କୁ ଯୋଗାଇଛନ୍ତି, ତା ଦ୍ୱାରା ଆମ ଏରିଆରେ ସାନିଟେସନ୍ କାର୍ଯ୍ୟକ୍ରମଟା ଆଉ ଟିକେ ତ୍ୱରାନ୍ୱିତ ହୋଇପାରିବ ଏବଂ ବ୍ଲକ ପ୍ରଶାସନକୁ ବହୁତ ସାହାଯ୍ୟ କରିବ ଏଥିରେ ଆମର କୋଭିଡ଼ ସିଚୁଏସନ୍ଟାକୁ କଣ୍ଟ୍ରୋଲ କରିବା ପାଇଁକି। ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ, ଏବଂ ସେ ବି ଆମ ସହିତ ଅଛନ୍ତି ପରିବର୍ତ୍ତନ ଯୋଦ୍ଧା। ମୁଁ ଏଇ ଇଏରେ କହିବାକୁ ଚାହେଁ ଯେ ଆମେ ତାଙ୍କୁ ଆମର ଯେଉଁ କୋଭିଡ଼ ପଜିଟିଭ୍ କିମ୍ବା ସସ୍ପେକ୍ଟ ଲୋକ ଯେଉଁମାନେ ଘରେ ମୃତ୍ୟୁବରଣ କରୁଛନ୍ତି ଏବଂ ତାଙ୍କର ପରିବାର ଲୋକମାନେ ତାଙ୍କର ସଂସ୍କାର କରିବାକୁ ରାଜି ହେଉନାହାନ୍ତି, ସେ କେସ୍ରେ ଯଦି ଦରକାର ପଡ଼େ, ଆମ ବ୍ଲକ ପ୍ରଶାସନ ଏବଂ ପରିବର୍ତ୍ତନ ଯୋଦ୍ଧାଙ୍କର ଭଲେଣ୍ଟିୟର୍ସ ମାନେ ମିଶିକି ଆମେ ତାଙ୍କର ସଂସ୍କାର କରିବା ପାଇଁକି ସେମାନେ ରାଜି ହେଇଛନ୍ତି ଏବଂ ଆମ ସହିତ ଅଛନ୍ତି। ଆମର ଯେଉଁ ଟିମ୍ କରାହେଇଛି, ସେ ଟିମ୍ରେ ପରିବର୍ତ୍ତନ ଯୋଦ୍ଧାର ଅଛନ୍ତି, ଏନଜିଓ ସାମିଲ ହେଇଛି। ସେଥିପାଇଁ ବି ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଆମର ଯାହା ବି ସାହାଯ୍ୟ ଆମର ସରକାରଙ୍କ ଦ୍ୱାରା ଦିଆଯାଉଥିବା ଯାହା ବି ଆମର ଅଛି, ଇଏ ଆମର ନିୟମ ଭିତରେ ଆସିବ, ଆମେ ଏଇ ଏନଜିଓକୁ ସେଗୁଡ଼ାକ ଆମେ ଯୋଗାଇବାକୁ ଚେଷ୍ଟା କରିବୁ। ସେଥିରେ କିଛି ଅସୁବିଧା ନାହିଁ, କାରଣ ଯେଉଁ ଏନଜିଓ ବି କାମ କରିବ ଆମ ସହିତ, ଆମର ଯେଉଁଗୁଡ଼ା ସରକାରୀ ନିୟମ ଭିତରେ ଯାହା ଆସୁଥିବ, ଆମେ ସବୁଯାକ ଯୋଗାଇବା ପାଇଁକି ଚେଷ୍ଟା କରିବୁ।
ଅମାନିଆ ଗାଡ଼ିବାଲାଙ୍କୁ ସାବାଡ଼ କଲା ଖଇରା ପୁଲିସ। ସାରା ଦେଶରେ ଏବେ କରୋନାର ଦ୍ୱିତୀୟ ଲହର ପାଇଁ ଚିନ୍ତାରେ ସରକାର। କରୋନା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ୁଥିବାରୁ ସରକାର କେଉଁଠି ସଟଡାଉନ୍ ତ କେଉଁଠି ଲକଡାଉନ୍ କରୁଛନ୍ତି। ମେ 5ରୁ ମେ 19 ପର୍ଯ୍ୟନ୍ତ 14 ଦିନ ପାଇଁ ସରକାର ଲକଡାଉନ୍ କରିଥିବା ବେଳେ କେତେକ ଅମାନିଆ ଗାଡ଼ିବାଲା ସରକାରଙ୍କ ନିୟମକୁ ନ ମାନି ମାସ୍କ ଓ ହେଲମେଟ୍ ନ ପିନ୍ଧି ମନଇଚ୍ଛା ବୁଲୁଛନ୍ତି ବାହାରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ବଜାରରେ। କେତେକ ଅମାନିଆଙ୍କୁ ସାବାଡ଼ କରିବା ଲାଗି ଖଇରା ପୋଲିସ ରାସ୍ତାରେ ଗାଡ଼ି ଅଟକାଇ ଫାଇନ୍ ଆଦାୟ କରିବା ସହିତ ସେମାନଙ୍କୁ ବାହାରକୁ ନ ବାହାରିବାକୁ ଏବଂ ଯଦି ଅତି ଜରୁରୀ କାମ ଅଛି ତାହେଲେ ମାସ୍କ ପିନ୍ଧି ବାହାରକୁ ଆସିବାକୁ ମଧ୍ୟ ସଚେତନ କରୁଛି ଖଇରା ପୋଲିସ। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।